ଜୋର ଧରିଛି ୟୁପି ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ୟୁପି ଗସ୍ତ କରି ବିରୋଧୀ ସମାଜବାଦୀ ପାର୍ଟି ଏବଂ ବିଏସ୍ପି ଉପରେ ବର୍ଷିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଉତ୍ତରପ୍ରଦେଶରେ ସପା ଶାସନ କାଳରେ ଏର ଅର୍ଥ ଅପରାଧ ଓ ଆତଙ୍କ, ବିର ଅର୍ଥ ଭାଇ ଭତିଜାବାଦ, ସିର ଅର୍ଥ କରପସନ ଏବଂ ଡିର ମାନେ ଦଙ୍ଗା ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅଖିଳେଶ ଯାଦବଙ୍କ ଅମିତ ଶାହଙ୍କ ଏବିସିଡି ପାଠ ନେଇ ଏବେ ଉତ୍ତରପ୍ରଦେଶ ରାଜନୀତି ସରଗରମ ହୋଇଛି। ସେହିପରି ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟିର ଶାସନ କାଳରେ ବିକାଶ ନାଁରେ ଲୋକଙ୍କୁ ଶୋଷଣ କରିଥିବା କହିଛନ୍ତି ଗୃହମନ୍ତ୍ରୀ।
कभी सभी समाजों का विकास होता था क्या? होता था भाई? अरे ऐसे नहीं, जोर से बोलो, होता था? होता था। सपा आती थी तो एक जाति का विकास करती थी, बसपा आती थी तो दूसरी जाति का विकास करती थी। मोदी जी आए, योगी जी आए, सबका साथ सबका विकास की विचार। मित्रों, ये समाजवादी पार्टी की एबीसीडी ही उल्टी है। इनका है ए से मतलब है अपराध और आतंक, बी से मतलब है भाई भतीजावाद, सी से मतलब है करप्शन और डी से मतलब है दंगा।